ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ଟି ଅଛି, ତେବେ ଏବେ ଏବେ ସରକାରଙ୍କ ତରଫରୁ ଗୋଟିଏ ବଡ଼ ଅପଡେଟ୍ ଆସିଛି। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 2028 ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ବୁଧବାର ବସିଥିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଅନେକ ମହତ୍ୱାକାଂକ୍ଷୀ ଯୋଜନାକୁ ମଞ୍ଜୁରୀ ମିଳିଛି। ବୈଠକରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ଅନ୍ୟ କଲ୍ୟାଣକାରୀ ଯୋଜନାକୁ 2028 ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଏହା ସହ କ୍ୟାବିନେଟ୍ ସୀମାବର୍ତ୍ତୀ ରାଜ୍ୟର ଅଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ଜୋର ଦେଇଛନ୍ତି। ତେବେ କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପିଏମ୍ ମୋଦି ଗରିବ କଲ୍ୟାଣ ଅନ୍ନ ଯୋଜନା PMGKY 2028 ପର୍ଯ୍ୟନ୍ତ ଜାରି ରହିବ। ଅର୍ଥାତ୍ 2028 ପର୍ଯ୍ୟନ୍ତ ଗରିବଙ୍କୁ ମାଗଣାରେ ରାସନ ସୁବିଧା ଯୋଗାଇ ଦିଆଯିବ। ସେହିଭଳି ଅନ୍ୟ କଲ୍ୟାଣକାରୀ ଯୋଜନା ଅନୁଯାୟୀ ମଧ୍ୟାହ୍ନ ଭୋଜନ, ପିଏମ୍ କିଷାନ ଯୋଜନା, ICDS, ଆକାଂକ୍ଷାର ସବୁ ଯୋଜନା ଅନୁଯାୟୀ ପୋଷକ ତତ୍ତ୍ୱଯୁକ୍ତ ଚାଉଳରେ ଯୋଗାଣ ମଧ୍ୟ ଜୁଲାଇ 2024 ଡିସେମ୍ବର 2028 ପର୍ଯ୍ୟନ୍ତ ଜାରି ରହିବାକୁ ମଞ୍ଜୁରୀ ମିଳିଛି। ସେହିଭଳି ପିଏମ୍ ବୈଠକରେ ସୀମାବର୍ତ୍ତୀ ଅଞ୍ଚଳରେ ମୌଳିକ ଭିତ୍ତିଭୂମିର ବିକାଶ ଉପରେ ଜୋର ଦେଇଛନ୍ତି। କ୍ୟାବିନେଟ୍ ସୀମାବର୍ତ୍ତୀ ରାଜ୍ୟ ପଞ୍ଜାବ ଏବଂ ରାଜସ୍ଥାନ ଅଞ୍ଚଳରେ 4406 କୋଟି ଟଙ୍କାର ନିବେଶରୁ 2280 କିଲୋମିଟର ରାସ୍ତା ନିର୍ମାଣକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କୁ ଜୀବନ ଜୀବିକାକୁ ଉତ୍ତମ କରିବା ଏବଂ ଏଠାରେ ଲୋକଙ୍କ ଯାତାୟାତକୁ ସହଜ କରିବା। ଏସବୁ ଅଞ୍ଚଳକୁ ଜାତୀୟ ରାଜପଥ ସହ ଯୋଡ଼ିବାକୁ ମଧ୍ୟ ଲକ୍ଷ୍ୟ ରହିଛି। ତେବେ ଆପଣମାନେ ଜାଣିପାରିଲେ, ରାସନ କାର୍ଡକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ବଡ଼ ଘୋଷଣାଟି କରାଯାଇଛି, ଏଇଟା ଜନସାଧାରଣମାନଙ୍କ ପାଇଁ ଦଶହରା ଭେଟି, ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଦଶହରା ଭେଟି ବୋଲି ମନ୍ତ୍ରୀଙ୍କ ତରଫରୁ ସୂଚନା ଦିଆଯାଇଛି। ତ ନିକଟରେ ଆପଣମାନେ ଜାଣିଥିବେ ଯେ ରାସନ କାର୍ଡର eKYC, ଆପଣ ନିକଟସ୍ଥ ଡିଲରଙ୍କ ପାଖକୁ ଯାଇ ରାସନ କାର୍ଡର eKYC କରିନେବେ ଏବଂ ଯଦି ଆପଣ ଯୋଗ୍ୟ ବିବେଚିତ ହେବେ, ତେବେ ରାସନ କାର୍ଡ ଆପଣମାନଙ୍କୁ ପ୍ରଦାନ କରାଯିବ ଏବଂ ଯଦି ଅଯୋଗ୍ୟ ବିବେଚିତ ହେବେ, ତେବେ ରାସନ କାର୍ଡ ଆପଣମାନେ ରାସନ କାର୍ଡର ସୁବିଧା ସୁଯୋଗ, ଗଭର୍ଣ୍ଣମେଣ୍ଟରୁ ମିଳୁଥିବା ରାସନ କାର୍ଡ ଯୋଗୁଁ ଗଭର୍ଣ୍ଣମେଣ୍ଟରୁ ଯେଉଁ ସୁବିଧା ମିଳୁଛି, ତାହାର ସୁବିଧା ଆପଣମାନେ ପାଇପାରିବେ ନାହିଁ। ଯଦି ଆପଣ ରାସନ କାର୍ଡର eKYC କରିନାହାନ୍ତି, ତେବେ ସମୟ ଅଛି, ଏହାର ଡେଡ୍ ଲାଇନକୁ ଏକ୍ସଟେଣ୍ଡ କରାଯାଇଛି। ଜଲ୍ଦି ଜଲ୍ଦି ଆପଣମାନେ ଯାଇ ନିଜର ରାସନ କାର୍ଡର eKYC କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।